ବୋହୂ ବ୍ୟୁଟିଫୁଲ, ଆର ବୋହୂ ବି ବଢିଆ ଥିଲେ, ସୁନ୍ଦର, ସେ ଇଞ୍ଜିନିୟର ଥିଲେ। ଇଏ ବୋହୂ ବି ବ୍ୟୁଟିଫୁଲ, କିଛି ଅସୁନ୍ଦର ନୁହଁ।
ବୋହୂ ରାଜନୀତିକୁ ଆଣିବେ?
ନା, ରାଜନୀତି, ସେ ବ୍ୟାଙ୍କ ମ୍ୟାନେଜର, ସେ କାହିଁ ଆଡେ ଆସିବେ? ମୁଁ ଖାଲି ଦୋହଲିଛି ଭାଉଜକୁ ଧରି, ନାଚିନି। ଆଉ ଏ ବୁଢା ବୟସରେ ସେ ବି ବୁଢୀ ଧୋତଡ଼ି, ମୁଁ ବି ଧୋତଡ଼ା, ଆଉ ଖାଲି ଦୋହଲିଛୁ ଟିକେ ଖୁସିରେ। ମୋ ପୁଅ ଆଗରୁ ବିବାହ ହେଇଥିଲା। ସେ ବୋହୂକୁ, ତା ବାପାକୁ, ତା ପରିବାରକୁ ମୁଁ ଧନ୍ୟବାଦ ଦଉଛି। ସେ ହାଇଲି ଏଜୁକେଟେଡ ଫ୍ୟାମିଲି, ଆଭିଜାତ ଫ୍ୟାମିଲି। ଆମର ଆପୋଷ ସମାଧାନରେ ସମାଧାନ ହେଇଗଲା। ଲୋକ କେସ୍ ଉଡି ଉଡି ଯାଉଛନ୍ତି, ଆମକୁ କେସ୍ କରିବାକୁ ପଡୁନି। ଉଭୟ ପରିବାର ବସି ଡିସାଇଡ କରିଦେଲେ ଏବଂ ରଫାନାମା ବି ହେଇଗଲା, କେସ୍ ବି ଫାଇନାଲ ହେଇଗଲା। ତାପରେ ମୋ ପୁଅର ବାହାଘର ହେଲା। ଯେତେବେଳେ ବାହାଘର ଡେଟ୍ ହୁଏ, ଆମେ ଆରେଞ୍ଜ ମ୍ୟାରେଜ, ଲଭ ମ୍ୟାରେଜ ନୁହଁ। ସେକ୍ରେଟାରୀ ଜଣେ ଉଚ୍ଚ କର୍ମଚାରୀଙ୍କ ଝିଅ ସେ ବି ବମ୍ବେରେ ଗୋଟେ ବ୍ୟାଙ୍କରେ ମ୍ୟାନେଜର ଅଛନ୍ତି। ଭଦ୍ର ମହିଳା, ଭଦ୍ର ଫ୍ୟାମିଲି। ଆମ ପୁଅ ଡିସାଇଡ କଲା, ବାପା ବିବାହର ହବ, ମୁଁ କାହାରିକୁ ଡାକିବିନି, କେବଳ ମୋ ପରିବାର ଭିତରେ, ମୋ କୁଟୁମ୍ବ ଭିତରେ। ତେଣୁ ଆମର ଜୋଇଁମାନେ, ପିଉସୀମାନେ, ଭଉଣୀମାନେ, ନାତି ନାତୁଣୀମାନେ, ଇଏ କେବଳ ବଡ ପଳେଇଛି ଆମେରିକା, ସମସ୍ତେ ଆମେ କାଲି ରହି ପରିବାର ଭିତରେ, ବାହାର ଲୋକ କେହି ନାହାନ୍ତି। ତାର ବିବାହ ଅତି ଶାନ୍ତିରେ, ସରଳ ଭାବେ, ସାଦା ଭାବେ ସମାପ୍ତ ହେଇଛି। ହେ ଜଗନ୍ନାଥ, ହେ ଆଲ୍ଲା, ଯୀଶୁ, ବୁଦ୍ଧ, ହେ ନାନକ, ହେ ଦୁର୍ଗା, ହେ ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ, ମୋ ପୁଅ ବୋହୂକୁ ଆଶୀର୍ବାଦ ଦିଅ, ତାଙ୍କ ଜୀବନ ଆନନ୍ଦରେ କର।
ଆଜ୍ଞା, ଓଡ଼ିଶାବାସୀ ଗୋଟେ ସରପ୍ରାଇଜ ଦେଲେ କି ମନ୍ମଥ ରାଉତରାୟ? କାହାକୁ ଜଣେଇ ନଥିଲେ ହଠାତ୍?
ନା, କାହାକୁ ଜଣେଇ ମାନେ କାହାକୁ ଡାକି ନାହାନ୍ତି।
ସୁର ଭାଇ କେବେ ଭୋଜି ଦେବେ?
ମୁଁ ରାଜି। ଶୁଣ, ଗୋଟେ ଭୋଜି କଥାରେ ଭୋଜି ଦବା ମୋ ପିଲାଦିନୁ ଚରିତ୍ର, ମୋ ବାପାର ଥିଲା, ମୋ ଜେଜେର ଥିଲା। ମୋର ଯେତେ ଗୁଡ଼ିଏ ବାହାଘର ହେଇଛି, ଏ ପ୍ରସାଦ ହରିଚନ୍ଦ୍ର ବାହାଘର 70,000 ଲୋକ ଖାଇଥିଲେ। ବଡ ଶିବ ଭଞ୍ଜ, ସେ ବିଜେପି ବାଲା, 50,000 ଲୋକ ଖାଇଥିଲେ। ମୋ ବାହାଘର ମୋ ବାପା ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ସତପ୍ରିୟ ମହାନ୍ତି, ନନ୍ଦିନୀ ଦେବୀ ସମସ୍ତଙ୍କୁ ଡାକିକିରି 10,000 ଲୋକ ଖାଇବାକୁ ଦେଇଥିଲେ। ଏତେ ଲୋକ ନଥିଲେ। ଯେତେ ଝିଅ ପୁଅ ମୋର ହଜାର, 10,000, 20,000 ଦିଏ। ମୁଁ ରାଜି ମୋ ପୁଅ ପାଇଁ। ସେ କହିଲା, ବାପା ମୁଁ ବୋଲଗଡ଼ ଲୋକଙ୍କୁ ଡାକି ପାରିବିନି, ମୁଁ ଖୋର୍ଦ୍ଧା ଲୋକଙ୍କୁ ଡାକି ପାରିବିନି, ମୁଁ ଜଟଣୀ ଲୋକଙ୍କୁ ଡାକି ପାରିବିନି, ମୁଁ ଏକାମ୍ବର ଡାକି ପାରିବିନି, ମଧ୍ୟମରୁ ଡାକି ପାରିବିନି, ଯଦି ବାଲିପାଣି ଡାକିବି, ଯଦି ଡାକିବି ଲକ୍ଷେ ଲୋକଙ୍କୁ ଡାକିବି। ମୁଁ କହିଲି ମୁଁ ରାଜି ଅଛି, ଲକ୍ଷେ ଲୋକ ଡାକ। ଲିଙ୍ଗରାଜ ରଖିଛନ୍ତି, ତୋ ବାପାକୁ ଷ୍ଟ୍ରଙ୍ଗଲି ରଖିଛନ୍ତି। ମଟନ ଖୁଆଇଦବା, ଦେଶୀ କୁକୁଡ଼ା ଖୁଆଇଦବା, ଚୁଙ୍ଗୁଡି ଖୁଆଇଦବା, କଙ୍କଡା ଖୁଆଇଦବା, ଫଳମୂଳ ଖୁଆଇଦବା, ଯାହା ଯେ ଖାଇବ ଖୁଆଇଦବା, ଖାଲି ତୁ କହ, ଡାକା ଆରମ୍ଭ କରିବା। ବାପା ଆମ ପରିବାର ଭିତରେ ହବ, ମୁଁ କାହାରି ଆଉ ସେ ପୁଅ ଯଦି ଚାହୁଁଛି।
କାଲି କଣ ଆଇଟମ ହେଇଥିଲା?
କାଲି ଆଇଁଷ ଫାଇଁଷ ସବୁ ହେଇଥିଲା, କୁକୁଡ଼ା ହେଇଥିଲା, ଚୁଙ୍ଗୁଡି ହେଇଥିଲା। ଯେ ମୋର ସୋମବାରେ ମୁଁ ଯେତେବେଳେ ମୁଁ ଦେଖିକି ଦେଶୀ କୁକୁଡ଼ା ମୋ ପାଇଁ ଫାଡିଆ ହେଇଥିଲା, ଚୁଙ୍ଗୁଡି କଙ୍କଡାକୁ ରାମ୍ପିବାକୁ ଆଣେ, ମୋ ସ୍ତ୍ରୀ ମତେ କହିଲା, "ଏଇ, ବହୁତ ଖରାପ, ପୁଅ ବାହାର ଅରୁଆ ଖାଇବ।" ଅଭଡା ବି ଯାଇଥିଲା। ଅଭଡା ମୁଁ ଖାଏନି ଭାଇ ପିଲାର ଦିନୁ, ଅରୁଆ ମୋର ଭୟ। ମୁଁ ବାଧ୍ୟ ହେଇକି ମୋ ସ୍ତ୍ରୀ କଥାରେ ମୋ ପୁଅ ପାଇଁ ଅରୁଆ ଖାଇକି ଆସିଲି।
କାଲି ବରଯାତ୍ରୀ ନାଚିଥିଲେ ଆପଣ?
ନା, ମୁଁ ଖାଲି ଦୋହଲିଛି ଭାଉଜକୁ ଧରି, ନାଚିନି। ଆଉ ଏ ବୁଢା ବୟସରେ ସେ ବି ବୁଢୀ ଧୋତଡ଼ି, ମୁଁ ବି ଧୋତଡ଼ା, ଆଉ ଖାଲି ଦୋହଲିଛୁ ଟିକେ ଖୁସିରେ।
ଆଉ କିଏ କିଏ ସବୁ ଯାଇଥିଲେ?
ବୋହୂ ବ୍ୟୁଟିଫୁଲ, ଆର ବୋହୂ ବି ବଢିଆ ଥିଲେ, ସୁନ୍ଦର, ସେ ଇଞ୍ଜିନିୟର ଥିଲେ। ଇଏ ବୋହୂ ବି ବ୍ୟୁଟିଫୁଲ, କିଛି ଅସୁନ୍ଦର ନୁହଁ।
ବୋହୂ ରାଜନୀତିକୁ ଆଣିବେ?
ନା, ରାଜନୀତି, ସେ ବ୍ୟାଙ୍କ ମ୍ୟାନେଜର, ସେ କାହିଁ ଆଡେ ଆସିବେ?
Nalanda Group of Institutions, empowering children since 2003.